ପଦ୍ମ ଧରିବେ କି କ୍ୟାପ୍ଟେନ୍? ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଅମିତ ଶାହାଙ୍କୁ ଭେଟିବା ପରେ ବଢ଼ିଲା କଳ୍ପନା ଜଳ୍ପନା। ସେପଟେ ସିଧୁ ପ୍ରସଙ୍ଗରେ ବାଣ ଛାଡ଼ିଲେ ସିବଲ, କହିଲେ କଂଗ୍ରେସରେ କେହି ନାହାନ୍ତି ମୁଖିଆ, ନିଷ୍ପତ୍ତି ନେଉଛି କିଏ ଆମେ ଜାଣି ଅଜଣା। ବୁଥ୍ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। କାଲି ସକାଳ 7ରୁ ପିପିଲି ଉପନିର୍ବାଚନ ଭୋଟିଂ। 60%ରୁ ଅଧିକ ବୁଥ୍ ସମ୍ବେଦନଶୀଳ ହୋଇଥିବାରୁ ୱେବ୍ କାଷ୍ଟିଂ ଓ ଭିଡିଓଗ୍ରାଫି ସାଙ୍ଗକୁ କଡ଼ା ସୁରକ୍ଷା। ଏଣେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଜେଲ୍ରେ ଥାଇ ବି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ କାରସାଦି। ବେଲ୍ ପାଇଥିବା ପୁଅ ଜରିଆରେ ଚଳାଇଛି ସଂଗଠନ। ଖୋର୍ଦ୍ଧା ଅଭିମାନପୁରରେ ମାରଣାସ୍ତ୍ର ଦେଖାଇ ଧମକ ଦେବାବେଳେ ଦୁଇ ଜଣଙ୍କୁ ଧରି ବେଗୁନିଆ ପୋଲିସ ଜିମା ଦେଲେ ଗ୍ରାମବାସୀ। କାହିଁକି ମୁଣ୍ଡଳିରେ ଫେଲ୍ ହେଲା ଅପରେସନ ଗଜରାଜ? ବନ ବିଭାଗର ଅପାରଗତାକୁ ଦାୟୀ କଲେ ପରିବେଶବିତ୍ ଓ ଆଠଗଡ଼ବାସୀ। ନଦୀରେ ହାତୀ ତଡ଼ିବାକୁ ଓଡ୍ରାଫ୍ ଟିମ୍କୁ କିଏ ପଠାଇଥିଲା, ଉତ୍ତର ଦେଲେନି ପିସିସିଏଫ୍। କହିଲେ ହାତୀ ମୃତ୍ୟୁର ତଦନ୍ତ କରୁଛୁ। ଆଖଡ଼ା ପରିଷଦ ମୁଖ୍ୟ ମହନ୍ତ ନରେନ୍ଦ୍ର ଗିରିଙ୍କ ଓଡ଼ିଶା ଲିଙ୍କକୁ ନେଇ ଚର୍ଚ୍ଚା। ବାଲେଶ୍ୱର ପାଣିଷଣ୍ଢା ଗାଁରେ ଜନ୍ମ ହୋଇଥିବା ଓ ନିଜକୁ ଭାଇ ବୋଲି ଦାବି କରୁଥିବା ଲକ୍ଷ୍ମୀକାନ୍ତ ଗିରି ନାମକ ବ୍ୟକ୍ତି ଗତ ସପ୍ତାହରେ ରହସ୍ୟଜନକ ଅବସ୍ଥାରେ ହୋଇଥିଲା ମହନ୍ତଙ୍କ ମୃତ୍ୟୁ।